ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ଦେବଗଡ଼ ଯାଇଛି ଏପିଡେମିଓଲୋଜି ଟିମ୍। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ସେ ଯେଉଁମାନଙ୍କ ସହିତ ମିଶିଥିଲେ, ସେ ଯାହା ସାଙ୍ଗରେ ମିଶିଥିଲେ ସେମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେମାନଙ୍କର ଅବସ୍ଥା କେମିତି ରହିଛି, ସମସ୍ତେ ଟୀକା ନେଇଛନ୍ତି କି ନାହିଁ, ସେ ସବୁ ବିଷୟରେ ଯାଞ୍ଚ କରାଯିବ। ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଥିବା ବ୍ୟକ୍ତି 30 ମାର୍ଚ୍ଚରେ ଟୀକା ନେଇଥିଲେ। ପରବର୍ତ୍ତୀ ସମୟରେ ଜଣେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ସେ ସଂକ୍ରମିତ ହୋଇଥିଲେ। ତାଙ୍କର କିଛି ଲକ୍ଷଣ ନଥିଲା। ମେ ମାସରେ ତାଙ୍କର ସାମ୍ପଲ ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କୁହାଯାଇଛି। ସେ ଟୀକା ନେଇଥିବାରୁ ତାଙ୍କର କିଛି ଲକ୍ଷଣ ଦେଖାଯାଉନଥିଲା, ତେଣୁ ଟୀକାର ପ୍ରଭାବ ରହିଛି। ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଯାହା କହିଛନ୍ତି, ସେ ଯେଉଁ ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି ସେଠାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଯାଉଛି। ସର୍ଭେଲାନ୍ସରୁ ନେଇ ଟୀକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଅମାନିଆଙ୍କ ପାଇଁ ସଂକ୍ରମଣ ତଳମୁହାଁ ହେଉନାହିଁ। ଲୋକେ କ୍ଷୀର ନେବା ପାଇଁ ଯାଇ ବାହାରେ ଖଟି କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ବ୍ୟବହାର ପାଇଁ ହିଁ ବଢୁଛି ସଂକ୍ରମଣ। ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବା ପାଇଁ ବିଭିନ୍ନ କାରଣ ରହିଛି। ଲୋକେ ନିୟମ ନ ମାନିବା, ବାହାରକୁ ଅଧିକ ସଂଖ୍ୟକ ଲୋକେ ଏକା ସାଙ୍ଗରେ ବାହାରକୁ ବାହାରିବା, ଭୂତାଣୁ ଯାଇନଥିବା ବେଳେ ଆମେ ବାହାରକୁ ବାହାରି ସଂକ୍ରମଣ ବ୍ୟାପିବାକୁ ପ୍ରୋତ୍ସାହନ ଦେଉଛୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବିଭିନ୍ନ ଜିଲ୍ଲାରୁ ଲୋକମାନଙ୍କ ଯିବା ଆସିବା ବି ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବାର କାରଣ ସାଜିଛି। ବର୍ତ୍ତମାନ ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଡେ ଟୁ ଡେ ଡେଟାକୁ ବିଶ୍ଳେଷଣ କରାଯାଉଛି।
ସିଏ ଜଣଙ୍କର ପଜିଟିଭ୍ କେସ୍ର କଣ୍ଟାକ୍ଟ ଥିଲେ। ସେଇ ପଜିଟିଭ୍ କେସ୍ର ଯେତିକି କଣ୍ଟାକ୍ଟ ଥିଲେ ସେମାନଙ୍କର ଟେଷ୍ଟ ହେଲା। ସେ ଟେଷ୍ଟ ଭିତରେ ତାଙ୍କର ପଜିଟିଭ୍ ବାହାରିଥିଲା, କିନ୍ତୁ ଏସିମ୍ପଟୋମେଟିକ୍ ଥିଲେ। ଇଏ ଆମର ଯେଉଁ ରାଣ୍ଡମ୍ ସାମ୍ପୁଲ୍ ଯାଉଛି ଜେନୋମିକ୍ ସିକ୍ୱେନ୍ସ ପାଇଁ, ଆମେ ତ ସମସ୍ତଙ୍କର କରିପାରିବାନି। ଯେତିକି ସିକ୍ୱେନ୍ସରେ ଯାଉଛି ଆମର ସେଇ ସିକ୍ୱେନ୍ସରେ ତାଙ୍କର ବାହାରିଲା। ତାଙ୍କର ଗୋଟେ ପଜିଟିଭ୍ ଜିନିଷ ଦେଖିବାକୁ ଗଲେ, he was immunized one month before, he was asymptomatic positive. ବର୍ତ୍ତମାନ ସେ ଭଲ ଅଛନ୍ତି। ଆମର ଯେଉଁଟା ଅଛି ଗୋଟେ ସର୍ଭେଲାନ୍ସ ପିରିୟଡ଼ ଅଛି, ଗୋଟେ 6 ସପ୍ତାହ ଅଛି। ତାପରେ କ'ଣ ହେଇଛି ତାଙ୍କର, ଆମର ସକାଳୁ ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ଆମର କମ୍ୟୁନିଟିର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେ ଜାଗାରେ ବହୁତ ଜିନିଷ କାମ କରୁଛି। ତେଣୁ ଆମେ ନିଶ୍ଚୟ କିଛି ନା କିଛି ନିଜକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ସବୁ ତଥ୍ୟ ନେଇକରି ଆପଣଙ୍କର ଡେଡ଼ଲାଇନ୍ ଅଛି ଜୁନ୍ 30, ତା ଆଗରୁ ସବୁ ତଥ୍ୟ ନେଇକି ସରକାର ଯାହା ବିଚାର କରିବେ। ଜୀବାଣୁ ଅଛି, ଟ୍ରାନ୍ସମିସନ୍ ରହିବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସିଭିଅରିଟି କମୁଛି ନା ନାହିଁ, ଆଉ ଆମର ଇନଫ୍ଲେସନ୍ ଆହୁରି ହେଉନାହିଁ, ଫ୍ରେଶ୍ କେସ୍ ବହୁତ ହେଉନାହାନ୍ତି।